ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 806 ଗୋଟି ପଦବୀ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆସିବାର ଥିଲା ଏବଂ ତା'ର ଯେଉଁ ଆପ୍ଲାଏ ଲିଙ୍କ୍ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ସେଥିପାଇଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ କ'ଣ କ'ଣ ରହିଛି, କେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଏହାକୁ ଆପ୍ଲାଏ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯାହା ବି ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ପ୍ରୋଭାଇଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ରଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ osssc.gov.inରେ। ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏବଂ ଦେଖନ୍ତୁ, ଆପଣଙ୍କୁ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଲେଖାଯାଇଛି ତ details advertisement number with OSSSC date ଆପଣମାନଙ୍କର ଦେଖିପାରୁଥିବେ ଏବଂ ଆପଣଙ୍କର ରହିଛି invitation of the online application for requirement of the post of forest guard। ଚାଲନ୍ତୁ, ବର୍ତ୍ତମାନ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବା ଏବଂ ତା ସହିତ ଦେଖିବା ଏହାର କ'ଣ କ'ଣ ରହିଛି କ୍ରାଇଟେରିଆ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣମାନଙ୍କର ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି online application for the requirement to the post of forest guard। ଏବଂ ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ ନମ୍ବର ରହିଛି ଏବଂ ଡେଟ୍ ମଧ୍ୟ, ପବ୍ଲିକେସନ୍ ଡେଟ୍ ମଧ୍ୟ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି ତାର ଇଭେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯାହାକି ଆପଣମାନଙ୍କର 29 ତାରିଖ ମିନ୍ସ ଆଜିଠାରୁ ଆପଣଙ୍କର ଆରମ୍ଭ ହେଇଛି। ତା ସହିତ ଆପଣଙ୍କର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ 29 ଡିସେମ୍ବର, ମିନ୍ସ ଆପଣମାନଙ୍କୁ ଗୋଟେ ମାସ ମଧ୍ୟରେ ଆପ୍ଲାଏ କରିବାର ଅଛି। ତାପରେ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫି ଯେଉଁଟା ରହିଛି, ଆପଣମାନେ ଦେଖିପାରୁଥିବେ, ତ 29 ତାରିଖରୁ ଷ୍ଟାର୍ଟ ହେଇକି ଆପଣମାନଙ୍କର 29 ତାରିଖ ମିନ୍ସ ଆପଣଙ୍କର ଗୋଟେ ମାସ ମଧ୍ୟରେ ଆପଣଙ୍କୁ ଫିସ୍ ଦାଖଲ କରିବାର ଅଛି। ଯଦି ଆପଣମାନେ ଏହାକୁ ଟ୍ରେଜେରୀ ଚାଲାଣ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ଟ୍ରେଜେରୀ ଚାଲାଣ ପାଇଁ ଆପଣମାନଙ୍କୁ 30 ତାରିଖରୁ ଆରମ୍ଭ ହେବ ଏବଂ 6/1 ମିନ୍ସ ଆପଣମାନଙ୍କୁ ଜାନୁଆରୀ 6 ତାରିଖ ସୁଦ୍ଧା ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏବଂ ଆପଣଙ୍କର ଦେଖିପାରୁଥିବେ, ଆପଣମାନଙ୍କୁ ଅଧିକ ବିବରଣୀ ପାଇଁ ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି, www.osssc.gov.inରେ ଆପଣମାନେ ଦେଖିପାରିବେ ଏହାର ନୋଟିଫିକେସନ୍। ଚାଲନ୍ତୁ, ବର୍ତ୍ତମାନ ଆଉ ଏହାର ଦେଖିବା ଡିଟେଲ୍ସ ପୋଷ୍ଟ ଆପଣମାନଙ୍କର କ'ଣ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ଆପଣମାନଙ୍କର ରହିଛି ଡିଭିଜନ୍ ୱାଇଜ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ଏନେକ୍ସର 1ରେ ଶୋ କରାଇଛି। ତ ଆପଣମାନଙ୍କୁ ମୁଁ କହିଦେବି କେଉଁ ଡିଭିଜନରେ କେତେ ପରିମାଣର ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ଅନୁସାରେ ମିନ୍ସ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜର, ତା ସହିତ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ରିଟିନ୍ ଟେଷ୍ଟ ଅନୁସାରେ ଆପଣମାନଙ୍କୁ ଯେଉଁ ସିଲେକ୍ସନ୍ ହେବାର ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ଏଇଠି ଗୋଟେ କଥା ଲେଖାଯାଇଛି, "No person with the disabilities shall be eligible." ଦେଖନ୍ତୁ, କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ଏଥିପାଇଁ ଏଲିଜିବୁଲ୍ ହେବେନି ଏବଂ କେବଳ ଆପଣଙ୍କର ଦୁଇଟି କାଟାଗୋରୀର ପିଲା ଏଥିପାଇଁ ଏଲିଜିବୁଲ୍ ହେଇପାରନ୍ତି। ଜଣେ ହେଉଛନ୍ତି ଆପଣଙ୍କର ଲେପ୍ରୋସି। ଯଦି ଆପଣମାନେ ଲେପ୍ରୋସି ରୋଗରେ ଆଟାକ୍ ଅଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଏସିଡ଼୍ ଆଟାକ୍ ଯଦି ଆପଣମାନେ ଥିବେ, ଏସିଡ଼୍ ଆଟାକ୍ ଭିକ୍ଟିମ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କୁ କହୁଛି ଏହାର ଯେଉଁ ରେମୁନେସନ୍ ଅଛି, ମିନ୍ସ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା Group C and Group D post ଯେଉଁଟା ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ଆପଣଙ୍କର ଆପଏଣ୍ଟମେଣ୍ଟ ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ପେ ସ୍କେଲ୍ରେ ରହିଛି, ଆପଣମାନେ ଫରେଷ୍ଟ ଗାର୍ଡ଼ ଯେଉଁଟାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲରେ ଆପଣମାନଙ୍କର ରହିଛି 5200ରୁ ଆପଣମାନଙ୍କର 20,200 ପର୍ଯ୍ୟନ୍ତ ଏହାର ପେମେଣ୍ଟ ରହିଛି। ଏବଂ ଦେଖନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ସର୍ବପ୍ରଥମେ ଏହାର ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଆପଣମାନଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ ଆପଣମାନଙ୍କୁ 32 ବର୍ଷ ହେଇଥିବା ଦରକାର। ଏବଂ ଏଜ୍ ଆପଣମାନଙ୍କର କାଉଣ୍ଟିଂ ହେବ 1/1/2019 କତୁରୁ। ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କୁ ହାଇସ୍କୁଲ ସାର୍ଟିଫିକେଟ୍ ରହିଥିବା ଦରକାର, ମିନ୍ସ ଆପଣମାନଙ୍କୁ 10th ଆପଣମାନଙ୍କୁ ପାସ୍ କରିଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କଥା ଯଦି କୁହାଯିବ, ଆପଣମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ, ଯେଉଁମାନେ ଆପଣମାନଙ୍କର SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀର ପିଲାମାନେ ରହିଥିବେ। ଏବଂ ତା ସହିତ ଆପଣମାନେ ଯଦି ଜଣେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ହେଇଥିବେ, ତ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭାଷାଗତ ଯୋଗ୍ୟତା ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିପାରୁଥିବେ ନା ଓଡ଼ିଆରେ ଆପଣମାନେ ଲେଖିପାରୁଥିବେ, କହିପାରୁଥିବେ। ଓକେ, ତା ସହିତ ଆପଣମାନେ ପଢ଼ି ମଧ୍ୟ ପାରୁଥିବେ ଏବଂ ଆପଣମାନେ ଦେଖିପାରୁଥିବେ, ତ ଲେଖା ହେଇଛି ପାସ୍ଡ ମିଡ଼ିଲ୍ ଆପଣଙ୍କର ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ସବଜେକ୍ଟରେ ଆପଣମାନେ ପାସ୍ କରିଥିବା ଦରକାର। ତାପରେ ଆପଣମାନଙ୍କର ଯେଉଁ ମାଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ ରହିଛି ଆପଣମାନଙ୍କର, ସେଠି ଓଡ଼ିଆ ମିଡ଼ିୟମ୍ ବା ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଦରକାର କିମ୍ବା ଆପଣମାନେ ଓଡ଼ିଆ ସବଜେକ୍ଟ ରଖିକି ପଢ଼ିଥିବା ଦରକାର। ତ ଏଇଭଳି ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ। ଏବଂ ଦେଖନ୍ତୁ, ତାପରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି test in Odia medium English standard ଆପଣମାନଙ୍କର conducted by the School and Mass Education ଡିପାର୍ଟମେଣ୍ଟରେ ଆପଣମାନଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣମାନେ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଇଣ୍ଡିଆର ଜଣେ ସିଟିଜନ୍ ହେଇଥିବେ, ଆପଣଙ୍କର ଯେଉଁ କ୍ୟାରେକ୍ଟର ରହିଥିବ ଗୁଡ୍ କ୍ୟାରେକ୍ଟର ରହିଥିବ। ଏହାର ଅର୍ଥ ହେଉଛି ଆପଣମାନଙ୍କର କୌଣସି ବି ପୁଲିସ କେସ୍ ନଥିବ। ଦେଖନ୍ତୁ, ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କୌଣସି ସ୍ପୋର୍ଟସ୍ କିମ୍ବା ଆପଣମାନଙ୍କର ୟୁଥ୍ ସର୍ଭିସରେ ଆପଣମାନେ ଯୋଗ ଦେଇଛନ୍ତି, ତ ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତ ଏହାକୁ ଆପଣମାନଙ୍କୁ କାଉଣ୍ଟ କରାଯିବ। ତା ସହିତ ଆପଣମାନେ ଯଦି NCC ରଖିକି ଆପଣମାନେ ଗ୍ରେଡ଼୍ A, B, C certificate ପାଇଛନ୍ତି, ତ ଏହାକୁ ମଧ୍ୟ ଆପଣମାନଙ୍କ ପାଇଁ ମାର୍କ ରହିବ ବା ଆପଣମାନଙ୍କର ଯେଉଁ ରହିଛି ଏହାକୁ ଆପଣଙ୍କୁ କାଉଣ୍ଟ କରିଦିଆଯିବ ଯେଉଁଟା ଆପଣଙ୍କର ମେରିଟ୍ ଲିଷ୍ଟ ବେଳେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫି କଥା ଯଦି କୁହାଯିବ, ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଅଲ୍ ଅଦର କ୍ୟାଣ୍ଡିଡେଟ୍, ଯେଉଁଟାକି ଆପଣମାନଙ୍କର SC, ST ଏବଂ PWD ପିଲାମାନଙ୍କୁ ଛାଡ଼ିଦେଲେ, ତ ଅନ୍ୟମାନଙ୍କ ପାଇଁ ଆପଣମାନଙ୍କର 100 ଟଙ୍କା ରହିଛି। ଆପଣମାନଙ୍କୁ 100 ଟଙ୍କା ପଡ଼ିବ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି। ଯେତେବେଳେ ଏହାକୁ ଆପଣମାନେ ଆପ୍ଲାଏ କରିବେ, ତ ଆପ୍ଲାଏ କଲାବେଳେ ଆପଣମାନେ ଏହାକୁ ଅନଲାଇନ୍ରେ ଯଦି ଆପଣମାନେ ଦେଉଛନ୍ତି ତ ଭଲ କଥା। ଯଦି ଆପଣମାନେ ଟ୍ରେଜେରୀ ଚାଲାଣ କାଟୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ DD କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଇ ଆଡ୍ରେସ୍ ଭଲ ଭାବରେ ଆଡ୍ରେସ୍ଟିକୁ ଆପଣମାନେ ମନେ ରଖନ୍ତୁ। ଏବଂ ଏକ ଅଧିକ ଜାଣିବା ପାଇଁ ମୁଁ ଏହାର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ରିସିଭ୍ କରିବାର, ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି 6/1/2020, ଯେଉଁଟାକି ଆପଣମାନଙ୍କର ଟ୍ରେଜେରୀ ଚାଲାଣ ମାଧ୍ୟମରେ ଯଦି ଆପଣମାନେ ଏହାକୁ ଫିସ୍ଟାକୁ ଆପଣମାନେ ପେମେଣ୍ଟ କରୁଛନ୍ତି। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ www.osssc.gov.inରେ ଆପଣମାନଙ୍କୁ ଭିଜିଟ୍ କରିବାର ଅଛି ଏବଂ ଭିଜିଟ୍ କଲା ପରେ ଆପଣମାନଙ୍କୁ ସେଠି ରେଜିଷ୍ଟର ପୋର୍ଟାଲ ଯେଉଁ ରହିଛି, ତ ରେଜିଷ୍ଟର ପୋର୍ଟାଲରେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାର ଅଛି। ତ ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଡିଟେଲ୍ସ ମାଗିବ। ତ ଆପଣମାନେ କ'ଣ କରିବେ? ତ ସେଠି ଆପଣଙ୍କର ଡିଟେଲ୍ସ ଦେଇକି ଆପଣମାନେ ତାହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଭେରିଫିକେସନ୍ ବେଳେ କେଉଁ କେଉଁ ସାର୍ଟିଫିକେଟ୍ ଦରକାର କିମ୍ବା ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ଇ ଚାଲାଣ ଯଦି କିମ୍ବା ଆପଣଙ୍କର ଯଦି ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେଉଛନ୍ତି କିମ୍ବା ଆପଣମାନେ ଯେଉଁ ଅନଲାଇନ୍ରେ ଯଦି ଆପଣମାନେ ଏହାକୁ ଫର୍ମ ପକାଇଥିବେ, ତ ଅନଲାଇନ୍ରେ ଆପଣମାନଙ୍କୁ ଗୋଟେ ରିସିପ୍ଟ ପେମେଣ୍ଟ ଆସିବ ବା ଯେଉଁ ପେମେଣ୍ଟ ରିସିପ୍ଟ ଗୋଟେ ଆସିବ, ତ ଏହାକୁ ଆପଣମାନେ ରଖିଥିବେ। ତା ସହିତ ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଆପଣମାନଙ୍କର ଯଦି SC, ST କିମ୍ବା SEBC ହେଇଥିବେ କିମ୍ବା PWD ହେଇଥିବେ, ତ ଆପଣମାନଙ୍କୁ ନିଶ୍ଚିତ ତାର ଯେଉଁ ରହିଛି ସାର୍ଟିଫିକେଟ୍ ଆପଣମାନଙ୍କୁ ନିଶ୍ଚିତ ଏହାକୁ ଅରିଜିନାଲ୍ ଆପଣଙ୍କୁ ସବମିଟ୍ କରିବାର ଅଛି। ତାପରେ ଆପଣମାନଙ୍କର ଯେଉଁ ରହିଛି ମାର୍କସିଟ୍, ତ ଆପଣମାନଙ୍କର ଯେଉଁ ଇକ୍ୱିଭାଲେଣ୍ଟ ମାର୍କସିଟ୍ 10thର, ତ ଆପଣମାନେ ସେ 10th ମାର୍କସିଟ୍କୁ ମଧ୍ୟ ଏହାକୁ ଦେବେ। ତା ସହିତ ଆପଣମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ସପୋଜ୍, ତ ଆପଣମାନେ ସେଠୁ ଆପଣମାନଙ୍କର କ'ଣ କରିବେ, ତାର ସାର୍ଟିଫିକେଟ୍କୁ ଆପଣ ଯଦି ଡିସଚାର୍ଜ କରିକି ଆଣୁଛନ୍ତି, ତ ଏଥିପାଇଁ ନିଶ୍ଚିତ ଆପଣମାନଙ୍କୁ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣମାନେ ଅଛନ୍ତି, ତ ଡିସଚାର୍ଜ ସାର୍ଟିଫିକେଟ୍ ତ ଆପଣମାନଙ୍କୁ ନିହାତି ଦେବାର ଅଛି। ଓକେ, ତା ସହିତ ଆପଣମାନଙ୍କର ଯଦି NCC certificate ଅଛି କିମ୍ବା ଆପଣଙ୍କର କୌଣସି ଖେଳ ସାର୍ଟିଫିକେଟ୍ ଅଛି, ତ ଏହାକୁ ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର place and date physical standard, ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ୍ ଟେଷ୍ଟ ପାଇଁ ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ରିଟିନ୍ ଟେଷ୍ଟ ପାଇଁ, ତ ଆପଣମାନଙ୍କୁ କେଉଁ କେଉଁ ପ୍ଲେସ୍ରେ ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ତା'ର ସଠିକ୍ ଡେଟ୍ ଆପଣମାନେ, ସରି, ସଠିକ୍ ପ୍ଲେସ୍ ଆପଣମାନଙ୍କୁ ଦିଆଯାଇ ନାହିଁ, ଯେଉଁଟାକି ସେମାନେ କହିଛନ୍ତି ଯେ ଆପଣଙ୍କୁ www.osssc.gov ରେ ଆପଣମାନଙ୍କୁ ସେ କ'ଣ କରିବେ, ଅବଗତ କରାଇବେ। ତ ଆପଣମାନଙ୍କର କେଉଁଠି ଫିଜିକାଲ୍ ହେବ ଏବଂ ତା ସହିତ ରିଟିନ୍ ଟେଷ୍ଟ ମଧ୍ୟ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍, ତ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପାଇଁ ଆପଣଙ୍କର 5 ମାର୍କ ରହିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନଙ୍କୁ 30 ମାର୍କ ରହିବ। ସ୍ପୋର୍ଟସ୍ ଯଦି ଆପଣମାନଙ୍କର ଅଛି, ତ ଆପଣମାନଙ୍କୁ 10 ମାର୍କ, NCC ପାଇଁ ଆପଣମାନଙ୍କୁ 5 ମାର୍କ ଏବଂ ରିଟିନ୍ ଟେଷ୍ଟରେ ଆପଣମାନଙ୍କର ରହିବ 50 ମାର୍କ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଯଦି ମେଲ୍ ହେଇଥିବେ ଏବଂ ଯଦି ଆପଣମାନେ ଅନରିଜର୍ଭ ହୁଅନ୍ତୁ କିମ୍ବା ଆପଣଙ୍କର SEBC ହୁଅନ୍ତୁ କିମ୍ବା SC ST ହୁଅନ୍ତୁ, ତ ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର ରହିଥିବା ଦରକାର। ତା ସହିତ ୱେଟ୍ ଆପଣମାନଙ୍କର 55 ଏବଂ STG କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 158 ରହିବା ଦରକାର। ତା ସହିତ ଆପଣମାନଙ୍କର ଯେଉଁ ରହିଛି ୱେଟ୍ 50 କେଜି ରହିବା ଦରକାର ଏବଂ ଚେଷ୍ଟ ଆପଣମାନେ ଦେଖିପାରୁଥିବେ, ତ ଇଏ ରହିଛି ଆପଣମାନଙ୍କର ମେନ୍ ପାଇଁ ଏବଂ ଓମେନ୍ଙ୍କ ପାଇଁ ଆପଣମାନଙ୍କର 153 ହାଇଟ୍ ରହିବା ଦରକାର ଏବଂ ୱେଟ୍ ଆପଣମାନଙ୍କର ଯେଉଁ ରହିଛି 45 ରହିଥିବା ଦରକାର। ଓକେ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣମାନଙ୍କୁ ଯେଉଁ 5 ମାର୍କ ମିଳିବ, ତ 5 ମାର୍କ ପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାର ଅଛି? ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି 168 ମିଟର ଯେ ସେଣ୍ଟିମିଟର ରହିଲା ଆପଣମାନଙ୍କର, ତ ଦେଖନ୍ତୁ, ଏବଂ ତା ସହିତ ଯଦି SC ST ପିଲାମାନଙ୍କ ପାଇଁ ତ ଆପଣମାନଙ୍କୁ କିଛି ବି ମାର୍କ ମିଳିବାର ନାହିଁ। ଯଦି 169ରୁ 170 ଭିତରେ ରହିଲା, ଆପଣମାନଙ୍କୁ 1 ମାର୍କ ମିଳିବ।
ଯଦି 171ରୁ ଆପଣଙ୍କର 173 ରହିଲା, ତ ଆପଣମାନଙ୍କୁ 2 ମାର୍କ ମିଳିବ। ତ ଏଇ ଅନୁସାରେ ଆପଣମାନଙ୍କୁ ମାର୍କ ମିଳିବ। ତ ଡିଟେଲ୍ସ ଆପଣମାନେ ପିଡିଏଫ୍ଟିକୁ ଦେଖିନେବେ। ତ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ସ୍ପୋର୍ଟସ୍ ଅଛି ଏବଂ ଯଦି ଆପଣମାନେ ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି, ତ ଆପଣମାନଙ୍କୁ 10 ମାର୍କ। ଯଦି ଆପଣମାନେ ସିଲଭର ମେଡ଼ାଲ୍ ପାଇଛନ୍ତି, 9 ମାର୍କ। ଯଦି ବ୍ରୋଞ୍ଜ ମେଡ଼ାଲ୍ ପାଇଛନ୍ତି, ଆପଣମାନଙ୍କୁ 8 ମାର୍କ। ସେଇ ଅନୁସାରେ ଆପଣମାନଙ୍କର ଯଦି ରହିଛି, ଦେଖନ୍ତୁ, ଯଦି ଆପଣମାନେ ଓପନ୍ ନ୍ୟାସନାଲ୍ ଚାମ୍ପିୟନରେ ଆପଣ ଖେଳିଛନ୍ତି ଏବଂ ମେଡ଼ାଲ୍ ବି ମଧ୍ୟ ପାଇଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କୁ ରହିଛି ଫର୍ ଗୋଲ୍ଡ ମେଡ଼ାଲ୍ ପାଇଁ 8 ମାର୍କ, ସିଲଭର ମେଡ଼ାଲ୍ ପାଇଁ 7 ମାର୍କ, ବ୍ରୋଞ୍ଜ ମେଡ଼ାଲ୍ ପାଇଁ ଆପଣମାନଙ୍କୁ ରହିବ 6 ମାର୍କ। ତ ଏଇଭଳି ଅନୁସାରେ ଆପଣମାନଙ୍କର ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ କେଉଁ କେଉଁ ଗେମ୍ ଅଛି, ଆପଣମାନେ ଏଇ ଗେମ୍ରେ ଯଦି ସାର୍ଟିଫିକେଟ୍ ହାସଲ କରିଛନ୍ତି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏଇ ଆପଣଙ୍କର 26ଟା ଅଛି। ତ ଏଇ 26ଟା ଅନୁସାରେ ଆପଣମାନେ ଏହାକୁ ଟିକେ ଭଲ ଭାବରେ ଦେଖିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ରହିଛି ୱିଦିନ୍, ଯଦି ଆପଣମାନେ ୱିଦିନ୍ 2 ପଏଣ୍ଟ ମିନ୍ସ ଆପଣମାନେ 2.5 ଘଣ୍ଟାରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି ଡିଷ୍ଟାନ୍ସ, ତ 10 25 kilometre means 10 mark। Distance ଆପଣଙ୍କୁ 25 କିଲୋମିଟର ଦିଆଯିବ। ଆପଣମାନେ ଯଦି 2.5 ଘଣ୍ଟାରେ କ୍ୱାଲିଫାଏ କରୁଛନ୍ତି, ତ ଆପଣମାନଙ୍କୁ 10 ମାର୍କ ମିଳିବ। ତ ଏଇ ଅନୁସାରେ ଆପଣମାନଙ୍କର ମାର୍କ ରହିଛି। ତ ପିଡିଏଫ୍ଟିକୁ ଆପଣମାନେ ନିଶ୍ଚିତ ଡାଉନଲୋଡ଼ କରିକି ଭଲ ଭାବରେ ପଢ଼ିଦେବେ। ଓକେ, ଆପଣଙ୍କର ସାର୍ଟିଫିକେଟ୍ ପାଇଁ ସେଭଳିଆ ଆପଣଙ୍କର ଯେଉଁ ରହିଛି ଏନ୍ସିସି ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ କେତେ ମାର୍କ ମିଳିବ। ଓକେ, ତ ଭଲ ଭାବରେ ଆପଣମାନେ ପିଡିଏଫ୍ଟିକୁ ପଢ଼ିଦେବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି। ତ ଏଇଟାକୁ ଆପଣମାନେ ଟିକେ ଭଲ ଭାବରେ ଦେଖିଦେବେ ଏବଂ ସେଇ ଅନୁସାରେ ଆପଣମାନେ ଯେଉଁ ରହିଛି ଆପଣମାନଙ୍କର ଆପ୍ଲାଏ କଲାବେଳେ ଏହାଟି ବହୁତ କାମରେ ଆସିବ। ଓକେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ବହୁତ ସାରା ପିଲା କମେଣ୍ଟରେ ଜଣାଇଥିଲେ, ସାର୍, ଅଫିସିଆଲ୍ ନୋଟିଫିକେସନ୍ ଆପଣ ଦିଅନ୍ତୁ। ତ ନିଶ୍ଚିତ ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟି ପ୍ରଦାନ କଲି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ ଏବଂ ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ବି ଆସୁଥାଏ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।